ଆମେ ଏପରି ଏକ ନିଆରା ଚେହେରାକୁ ମିଶିବାକୁ ଯାଉଛେ, ଯିଏକି ବ୍ରହ୍ମପୁରର ନାମକୁ, ବ୍ରହ୍ମପୁରର ପରିଚୟକୁ ବହୁତ ଆଗକୁ ନେଇଛନ୍ତି। ସେ ଗୋଟେ ଏପରି କୁନି ଝିଅଟି ଥିଲେ। ପ୍ରାୟତଃ ଯେଉଁ ସମୟରେ ଛୋଟ ପିଲାମାନେ ପାଠ ପଢ଼ିବାରେ ବ୍ୟସ୍ତ ଥାଆନ୍ତି, ସେ ନିଜର ନାମକୁ ବହୁତ ଉଚ୍ଚରେ ପରିଚିତ କରିପାରିଛନ୍ତି। ଆମେ ଏକ୍ଜାମ୍ପଲରେ ରଜପରି ନେଇପାରିବା, ଡିଓଡି ନେଇପାରିବା, ନୟନା ନେଇପାରିବା, ଏପରି ଭାବରେ ଅନେକ ନାମ। ନାମଟା ତାଙ୍କର ତ ଆମେ କହିବାକୁ ଠିକ୍ ଲାଗିବନି, ଡାଇରେକ୍ଟ ଆପଣ ମୁଁ ତାଙ୍କ ମୁହଁରୁ ତାଙ୍କ ପରିଚୟ ଦେବାକୁ ଚେଷ୍ଟା କରୁଛି।
ନମସ୍ତେ, ମୁଁ ଦେବିକା। କଣ ଲାଗେ?
ନର୍ଭସ୍ ଲାଗେ କି ଷ୍ଟେଜ୍ ଶୋ କରୁଥିବ?
ବିଲକୁଲ ନାହିଁ।
ପବ୍ଲିକ ଚିଲଉଥିବେ, କେତେ ଲୋକ ଅଛନ୍ତି ଇଆଡ଼େ ସିଆଡ଼େ କହନ୍ତି।
ବିଲକୁଲ ବି ନାହିଁ। ସେଇ ଯୋଉ ନର୍ଭସ ରଖିଲେ।
ଘଟିଛି କେବେ? କେବେ ଘଟିଛି ସେମିତି?
ହଁ, ବହୁତ ଜିନିଷରେ ଘଟିଛି। ଇନଫ୍ୟାକ୍ଟ ପବ୍ଲିକ ହଉଛି ଗୋଟେ ବେସ୍ରେ ନାହିଁ, ତାଙ୍କେ ଚାରିଟା ବେସ୍ରେ ଗୋଟେ ଘେରି ହେଇକିରି ଥିବେ। ଆମେ ଷ୍ଟିଲ୍ ଏମିତି ଥିବୁ ଷ୍ଟାଇଲରେ, ମାନେ ଆଜ୍ ଏ ଫେସ୍ କ୍ୟାରେକ୍ଟରକୁ ଦେଖିକି ଆମେ ଥିବୁ।
ନିଶ୍ଚିତ।
ତ ବହୁତ କିଛି କିଏ ଗୋଟେ କହିବ କି କା ନା, କିଏ ଗୋଟେ କହେ କି ଯେ ଦେବିକା ନା, କିଏ ଗୋଟେ କ'ଣ ବି କୁହେ। ତ ଜଜେସ୍ ଯେବେ ଆନାଉନ୍ସ କରୁଛନ୍ତି କି ୱିନର୍ସ ଗୋସ୍ ଟୁ, ସେ ଟାଇମକୁ ସମସ୍ତଙ୍କର ଦିଲ ଥପ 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 ଧଡ଼କି ବହୁତ ଜୋରସରେ।
ପୁରା ନର୍ଭସ୍।
ତ ମୁଁ ଦେଖିବା ମାନେ ଏମିତି ଥାଏ, ଯେବେ ୱିନରର ନାଁ ନିଆ ହବ ତ ମୁଁ ଭାବେ କି ୱିନର ସେ ଡିଜର୍ଭ କରୁଛି କି, ଓକେ ଫାଇନ୍। ମୋ ସ୍ମାଇଲରେ ହିଁ ମୁଁ ମନେ ମନେ ଭାବିଦେ। ତାପରେ ମୁଁ ପବ୍ଲିକ ଦେଖୁ, ପବ୍ଲିକ ତ ଏତେ ଯା ପବ୍ଲିକ ଅଛନ୍ତି, ବଟ୍ ସେ ଭିତରୁ ପବ୍ଲିକ କାହାର ମୋ ନାଁ ନଉଛନ୍ତି।
ଆଜିକା ଡେଟ୍ରେ, ଆଜିକା ସମୟରେ, ଆଜିକା ଡେଟ୍ରେ ଇନଷ୍ଟାରେ ଦେବିକା ହେଉଛନ୍ତି ଗୋଟେ ଟପ୍ ନାଁ।
ଜି।
ତ ଯେଉଁମାନେ ରିସେଣ୍ଟଲି ଇନଷ୍ଟା ରିଲ୍ସ କରୁଛନ୍ତି କିମ୍ବା ଯେଉଁମାନେ ଡ୍ୟାନ୍ସକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେଇମାନଙ୍କୁ କ'ଣ କହିବାକୁ ଚାହିଁବେ?
ସେମାନଙ୍କୁ ଗୋଟେ ଜିନିଷ ବି କହିଯାଏ, ଏମିତିରେ ତ ଇନଷ୍ଟାଗ୍ରାମରେ ସେମାନେ ଗୋଟେ ଗୋଟେ ବ୍ରାଣ୍ଡ ଆମ୍ବାସାଡର ହେଇଗଲେଣି। ଯେମିତିକି ଗୋଟେ ଗୋଟେ ଘରେ ବସିଲେ ମୁଁ ପୁରା ମୁଁ ହଉଛି ଗୋଟେ ଆଟିଟ୍ୟୁଡ କୁଇନ୍, ମୁଁ ହଉଛି ଗୋଟେ କ୍ୟୁଟେଷ୍ଟ କୁଇନ୍, ମୁଁ ହଉଛି ଗୋଟେ ହଟ୍ ଗର୍ଲ କୁଇନ୍, ଏମିତି ନିଜେ ନିଜେ ଭାବନ୍ତି। ଆରେ ଭାବିବା ଦରକାର, ତାଙ୍କର ବି ଗୋଟେ ଥାଉଛି ନା, ଜିଲ୍ ଗୋଟେ ଥାଉଛି କି ମୁଁ ସିଏ କଣ ବି ଏମିତିରେ ମୋ ଥିଲେ ବି ଜେଲସ୍ ଫିଲ୍ ହେଇଛି ସମସ୍ତଙ୍କର କି ଦେବୀ କେତେ ଆଗକୁ ବଢୁଛି ଆଉ ମୁଁ କଣ ପାଇଁ ହେବିନି, ମୁଁ ବି ଗୋଟେ ହେବି। ଦେବିକାର ଏତେ ଫ୍ୟାନ୍ସ ଫଲୋଇଂ ଅଛନ୍ତି, ମୁଁ ମୋର କଣ ପାଇଁ ନାହିଁ? ଦେବିକାର ଫେକ୍ ଫ୍ୟାନ୍ସ ଫଲୋଇଂ ଅଛନ୍ତି, ଫେକ୍ ଯାକ ଇନଷ୍ଟାଗ୍ରାମର ରିଲ୍ସ ଯୋଉ ଫଲୋଅର୍ସ ବଢୁଛି, ସେମାନେ ମାନେ କେତେ ଜଣ ବି କୁହନ୍ତି କି ଫେକ୍ ଫଲୋଅର୍ସ। ଆରେ ଫେକ୍ ଫଲୋଅର୍ସ ଯୋଉମାନଙ୍କର ଦିମାଗରେ ଆସୁଛି ନା, ସେମାନେ ଫେକ୍ ଫଲୋଅର୍ସ କାଢନ୍ତି। ଆରେ ଟ୍ରୁ ଫେକ୍ଟ ଏଇଟା କି ତମେ ମେହନତ କର ନା। ମୁଁ ତ ଇନଷ୍ଟାରେ ସବୁବେଳେ ଅପଡେଟ୍ ରହୁଛି, ତ ମୋର ଫେକ୍ ଫଲୋଅର୍ସ କେମିତି ହବ? ଏଇଟା ବି ତ ଯୋଉମାନଙ୍କ ଫେକ୍ ଥିଙ୍କ, ଯୋଉମାନଙ୍କର ଚିପ୍ ନେଚର, ସେମାନେ ହିଁ କୁହନ୍ତି କି ଦେବିକାର ଫେକ୍ ଫଲୋଅର୍ସରେ ସେ ବଢେଇ ଦେଇଛି, ଆମେ ବି ଫେକ୍ ଫଲୋଅର୍ସ କରିବା। ଆରେ ତମେ ଫେକ୍ ଫଲୋଅର୍ସ କଲେ କିଛି ହବନି, ଦିଲ ଦରକାର, ଜିଲ୍ ଦରକାର, ଇନଫ୍ୟାକ୍ଟ ପବ୍ଲିକର ସ୍ମାର୍ଟନେସ୍ ଦରକାର। ଇନଫ୍ୟାକ୍ଟ ମୁଁ ଗୋଟେ ଜାଗାରେ କୋରିଓ ଅଛି ଯୋଉଟାକି ୱାଓ ଡ୍ୟାନ୍ସ ଗ୍ରୁପ, ସେଇଠି ମୁଁ ଷ୍ଟୁଡେଣ୍ଟ ଥିଲି। ତାପରେ ଏମିତି ଧୀରେ ଧୀରେ ଫାର୍ଷ୍ଟ ମୁଁ Ganesh Mistry, ହଁ, ଗଣେଶ ସାର୍, ତାଙ୍କେ ମୋର ଫାର୍ଷ୍ଟ ଗୁରୁ।
ଫାର୍ଷ୍ଟ ଷ୍ଟୁଡେଣ୍ଟ ଥିଲେ? Wow dance group means Ganesh sir.
ଏମିତି ହେଇକିରି ସେ
ଆଚ୍ଛା, କେବେ ଗଣେଶ ସାର୍ କେବେ କହିଛନ୍ତି କି "I proud of you, Devika"?
କୋଉ ଗୁରୁ କହିବେନି କି "I proud of you, Devika"?
କେବେ ବି?
ମତେ ସାର୍ ଆଉ ଗୋଟେ ଗାଳି କରୁଛନ୍ତି କି ନାଇଁ ତୋର ହେଇନି ଏଇଟା। ୱିନର ହେଲେ ବି ମତେ କହିକି ନାଇଁ ତୋର ହେଇନି, ତୋର ଏଇଟା ହେଇନି ତ।
ମେ ବି ଆଉ ସେଇଟା ଟିକେ ବହୁତ ଆଉ ଟିକେ ଯାହା 100% ଦେଇପାରିବେ।
100% ଥିବ। ମୁଁ କେବେ ଶୁଣିନି କି ହେଇନି, ବଟ୍ ଗୋଟେ
ଆଶା ଅଛି କି କେବେ?
ଅବଭିୟସଲି ଗୋଟେ ଷ୍ଟୁଡେଣ୍ଟକୁ ଗୋଟେ ଗୁରୁ କହିବ ବୋଲି ବହୁତ ମାନେ ଉମ୍ମିଦ ରଖିକିରି ବସିଥାଉଛି କି ଏମିତି ମୁଁ ଯେବେ ୱିନର ଆଣିଥାଉଛି ନା, ମୁଁ ଏମିତି ଦେଖି ବସିଥାଏ କି ସାର୍ ଠିକ ହେଲା ତୋରେ।
ଗଣେଶ ସାର୍ ଦେଖିଥାନ୍ତୁ କହୁଛନ୍ତି।
ସରି ସାର୍।
କହିବେ ନିହାତି, ଏତେ ଭଲ ଷ୍ଟୁଡେଣ୍ଟ ପାଇଛନ୍ତି କହିବେ।
ହଁ, ତ ମୁଁ ଅବଭିୟସଲି ମତେ ସାର୍ ଫାର୍ଷ୍ଟ ଗୁରୁ, ତ ମୁଁ ସାର୍ଙ୍କ ମୁଁ ସବୁବେଳେ ଉମ୍ମିଦ ରଖି ବସେ ୱିନର ପ୍ରାଇଜ ଆଣିବି। ମୁଁ ପୁରା ଫିଟଫାଟ ନେକ୍ସଟ ଡେରେ ନା ମୁଁ ଫିଟଫାଟ ହେଇଯିବି। ସାର୍ ମୁଁ ହେଇଗଲି, କଣ ହେଲୁ ତ ଏକ୍ସପ୍ରେସନ ତ ନେଇଗଲେ ନା, ମାନେ ଟୋଟାଲି ହାରାସମେଣ୍ଟ ବି କରିବେନି। ଏଇଟା ହେଇନି, ତୁ ରାଉଣ୍ଡ ବୁଲିବାର କମ୍ କରିଦେଲୁ, କ୍ଲାସିକାଲର କଥା ଏକ୍ସପ୍ରେସନ ଦେବାର ଆଉ ଟିକେ ଦେବାର ଥିଲା, ସେଇଟା କମ୍ କରିଦେଲୁ, ତୋର ମୁଭମେଣ୍ଟ ବହୁତ ସ୍ଲୋ ଲାଗିଲା।
ମାଡ଼ ଖାଇଛନ୍ତି ଗଣେଶ ସାର୍ଙ୍କଠୁ?
ସାର୍ଠୁ ଗୋଟେ ଥର ମାଡ଼ ଖାଇଛି, ଯୋଉଟା କି ମାନେ ମୋ ମାଇଣ୍ଡ ଥିଙ୍କିଂରେ ମୁଁ ଆଉ କଣ କରୁଥିଲି ଆଉ ସାର୍ ମତେ ଆଉ କଣ ଦେଖି ମାନେ ଜଷ୍ଟ ଏମିତି ବାଡ଼େଇ ହିସାବରେ ମାର୍କ କରିବାକୁ ହେଲେ ତ ମୁଁ ଫାଷ୍ଟ କିଛି ବି ମାର୍କ କରିନଥିଲି। ଯେବେ ମତେ ମାର୍କ କରିବାକୁ ଆଇଲା ତ ମାର୍କ କରିବାକୁ ଚାହୁଁନି, ବଟ୍ ନିଜକୁ 100% ମାର୍କ କରୁଛି। କଣ ପାଇଁ ନା I am a one of a dancer, I am a professional, I know କି ମୋ କଥା ଆଉ କିଏ ଜାଣିବେନି। ଲୋକେ ତ 7% ବି ଦେଇପାରେ, 3% ବି ଦେଇପାରେ, ବଟ୍ ନିଜକୁ ତମେ କେତେ ଦଉଛ? ମୁଁ ନିଜକୁ 100% ସବୁବେଳେ ମୁଁ ନିଜକୁ 100% ଦଉଛି। ଇନଫ୍ୟାକ୍ଟ ମୁଁ କରିକିରି ଦେଖଉଛି, ମୁଁ କହୁନି, କଥାରେ କହୁନି, ମୁଁ କରିକିରି ବି ଦେଖୁଛି କି ମୁଁ ନିଜେ 100% ହିଁ ଅଛି। ଆଉ ମତେ ଉମ୍ମିଦ ବି ଥାଉଛି ସମସ୍ତଙ୍କ ଦିଲରୁ କି ମତେ ସାର୍ କେବେ କ'ଣ କହିବେ, କ'ଣ କହିବେନି। ତ କେବେ ବି କହିନାହାନ୍ତି। ଯେବେ ସିଲ୍କ ସିଟି ପ୍ରତିଭା ହେଲେ, ଯେବେ ସାର୍ ବସିଲେ ଜର୍ଜରେ, ମାନେ ମୋ ସାର୍ ବସିଛନ୍ତି ଜର୍ଜରେ, ତ ମତେ କ'ଣ କହିବେ? ତ ମତେ ସେଇଠି କମ୍ପ୍ଲିମେଣ୍ଟ ବି ଦେଲେ, ଭଲ କମେଣ୍ଟ ବି କଲେ ଏ ଦେବିକା।
ଟିକେ ନର୍ଭସ୍ ଲାଗିଥିଲା କି?
ସେ ଟାଇମକୁ ଜଷ୍ଟ ମୋ ମାଇକ୍ ଏମିତି ଥିଲା, ମୋ ସ୍ମାଇଲ୍ ଏମିତି ଥିଲା, ମୁଁ ଆଉ କିଛି, ମୋ 10ଟା ଜଜ୍ ବସିଥିଲେ, ମୁଁ ସେ ଟାଇମକୁ ମୁଁ କିଛି କରିନଥିଲି।
ମାଇଣ୍ଡ ବ୍ଲାଙ୍କ ଥିଲା?
ମାଇଣ୍ଡ ପୁରା ବ୍ଲାଙ୍କ, ପୁରା ବ୍ଲାକ୍ ଏରିଆ ମତେ ବ୍ଲାକ୍ ଦଉଥିଲା, ବଟ୍ ସାର୍ ଦିଶୁଥିଲେ ମତେ।
ଡର ଲାଗୁଥିଲା କି ସାର୍ ଆଗରେ ଅଛନ୍ତି?
ନାଇଁ, କଣ ପାଇଁ ନା ସେଇଦିନ ମୁଁ ପରଫେକ୍ଟଲି କରିଥିଲି, ତ ମତେ ଟୋଟାଲି ଡର ଲାଗିନଥିଲା କି ମୋ ଏକ୍ସପ୍ରେସନରେ କାଟିପାରି କି ମୋର ଡ୍ୟାନ୍ସ ଷ୍ଟେପ୍ରେ କାଟିପାରି, ଟୋଟାଲି ଡର ଲାଗୁନଥିଲା।
ତାହେଲେ ୱାଓ ଡ୍ୟାନ୍ସ ଗ୍ରୁପ୍ ତମ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ନେଇଛି।
ବହୁତ ଟର୍ଣ୍ଣିଂ ପଏଣ୍ଟ। ଗୋଟେ ତ ଫାର୍ଷ୍ଟ ମୋ ପ୍ୟାରେଣ୍ଟସ୍ ଥିଲେ, ତାପରେ ସେକେଣ୍ଡ ମୋର ଗୁରୁ ୱାର୍ଡ ଗଣେଶ ସାର୍ ସେକେଣ୍ଡ, ଏମିତି ତାପରେ ମୋର ଏମିତି ଚାଲିଲା।
ଆଚ୍ଛା, ପ୍ରପର ଦେବିକା ପ୍ରପର ବ୍ରାଣ୍ଡଟା ୱାଓ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ପାଇଛ କି?
ଅବଭିୟସଲି ୟେସ୍, ସେଇଠୁ ହିଁ ମୁଁ ପାଇଛି ମୋର ନାଁ, ଫେମ୍, ଫଲୋଇଂ। ଇଭେନ୍ ମୁଁ ହିଁ କିଛି ନଥିଲି, ମୁଁ ଦୁଶୁ ନଥିଲି। ଖାଲି ଆନୁଆଲ ଫଙ୍କସନ କଲେ ଆପଣ ଦୁଶି ଯିବେ ନାହିଁ। ଆପଣ ମାନେ ମୁଁ ଯଦି ଆନୁଆଲ ଫଙ୍କସନରେ ଯଦି ନାଚି ନାଚି ଯାଉଥିବି, କ'ଣ ମୁଁ ଦୁଶିବି? ନାହିଁ। ପବ୍ଲିକ ଦୁଶିବେ ନାହିଁ। ୱାଓ ଡ୍ୟାନ୍ସ ଗ୍ରୁପ ମତେ ଗୋଟେ ଏମିତି ଜିନିଷ, ଏମିତି ଗୋଟେ କ୍ଲାସ୍ ଦେଲା, ପ୍ଲାଟଫର୍ମ ବି ଗୋଟେ ଦେଲା, ଯୋଉଟା କି ମତେ ଜାଣିଲେ କି ଆରେ ଏଇଟା ଗଣେଶ ମିସ୍ତ୍ରୀର ଷ୍ଟୁଡେଣ୍ଟ ଯାଉଛି ପରା, ସେଇଟା ଗଣେଶ ମିସ୍ତ୍ରୀର ଷ୍ଟୁଡେଣ୍ଟ, ସେଇଟା ଏମିତି ହେଇ ହେଇ ମୋର ଫେମ୍ ମତେ ୱାଓ ଡ୍ୟାନ୍ସ ଗ୍ରୁପରୁ ମିଳିଲା। ସୋ ମତେ ୱାଓ ଡ୍ୟାନ୍ସ ଗ୍ରୁପରୁ ଗୋଟେ ଫ୍ୟାନ୍ ଫଲୋଇଂ ବି ଦେଲା ଆଜି, ଯୋଉଟା କି ମୁଁ ରାସ୍ତାରେ ଚାଲିଲା ବେଳେ ବି ବହୁତ ଡେରିଂରେ ଚାଲିଥାଉଛି କି ମୋର ଫ୍ୟାନ୍ସ ଫଲୋଇଂ ଅଛନ୍ତି।
ନିଜକୁ ଗୋଟେ ଫେମ୍ ଦେଇଛି।
ଫେମ୍ ଦେଇଛନ୍ତି। ଇନଫ୍ୟାକ୍ଟ ମୋ ପ୍ୟାରେଣ୍ଟସ୍ ମାନେ ଗୋଟେ ମତେ ଗୁରୁ ମାନି ଦେଇଛନ୍ତି କି ଦେବିକା। ଇନଫ୍ୟାକ୍ଟ ଭୁବନେଶ୍ୱରର ପ୍ୟାରେଣ୍ଟସ୍ ତ କହୁଛନ୍ତି କି ଭୁବନେଶ୍ୱରରେ ଗୋଟେ କ୍ଲାସ୍ କାହିଁ ଖୋଲୁନ, ମୋ ଷ୍ଟୁଡେଣ୍ଟ ତମ ପାଖରେ ଯାଇ ଶିଖିବେ, ଏଇଟା କହିଦଉଛନ୍ତି ବାର ବାର କି ନହେଲେ ଦେବିକା ଠିକ ଅଛି କ୍ଲାସ୍ ଖୋଲନି, ଆମ ଘରକୁ ବି ଆସ ଶିଖେଇ ଦିଅ ପ୍ଲିଜ ଦେବିକା।
ନିଶ୍ଚିତ। ପ୍ରଥମ ପ୍ରାଇଜ୍ କେବେ ପାଇଥିଲେ?
2015, 16, 15।
ମନ ଅଛି?
ୟେସ୍, ସେଇଟା ମୋର ଫାର୍ଷ୍ଟ ଟାଇମ୍ ପ୍ରାଇଜ୍ ମାନେ ୱାଓ ଡ୍ୟାନ୍ସ ଗ୍ରୁପରୁ।
କାହାଠାରୁ ପାଇଥିଲେ?
ଚନ୍ଦ୍ରଦେବ ସାର୍, ତାଙ୍କେ ନୟାନା ନାଇଟ୍ କରିଥିଲେ, ତ ସେଇ ଥ୍ରୁରୁ ଗୋଟେ ବେଟେଲ ରାଉଣ୍ଡ ଥିଲା। ମୋର ଲାଇଫରେ ମୁଁ ଭାବିଲି ସେଇଟା ସିମ୍ପଲରେ ମୁଁ କିଛି ହେବିନି, ଚାଲ ଘରକୁ ଯିବା, ଗୋଟେ as a casual dance competition ଅଛି ବୋଲି ମୁଁ ଏଇଟା ଭାବିଥିଲି। Dance competition first round selection ହେଲି, second round, third round, fourth ରାଉଣ୍ଡରେ ବେଟେଲ ରାଉଣ୍ଡ, ସିଡି ଫିଡି ସବୁ ପାଞ୍ଚ ଜଣ, ସେ ଭିତରେ ମୁଁ ଥିଲି ଆଉ ଚାରିଟା ପୁଅ ଥିଲେ, ସେ ଭିତରେ ଗର୍ଲସ ମୁଁ ଗୋଟେ ଜଣ ଥିଲି। ତ ଟିକେ ନର୍ଭସ୍ ବି ଲାଗୁଥିଲା, ଡେରିଂ ବି ଥିଲା କି ମୋର ଏକ୍ସପ୍ରେସନରେ ମୁଁ ଘାୟଲ କରିଦେବି ଜଜେସ୍ ମାନଙ୍କୁ। ତ ସେ ଟାଇମକୁ କବୀର ସାର୍ ବୋଧେ ଜଜ୍ ଥିଲେ, I think, ମତେ ଏତେ ବି ମନେ ନାହିଁ। ବଟ୍ ଚାରିଟା ପୁଅ ଥାଇ ମୁଁ ତ ପାଞ୍ଚ ଜଣ ସିଲେକ୍ସନ ହେଇଥିଲୁ। ସେ ଟାଇମକୁ ମତେ ମାଇକେଲ ଜ୍ୟାକସନର ଗୋଟେ ସଙ୍ଗ ମାନେ ପଡି ଯାଇଥିଲା। ତ ମୁଁ କ'ଣ କରିବି, ମାଇକେଲ ଜ୍ୟାକସନ ସଙ୍ଗ ପଡୁଛି, ଏବେ ମୁଁ କ'ଣ ଡ୍ରେସ୍ କାଢିବି ନା କ'ଣ? କଥକ କରୁଛି ନା, କଥକ କ୍ଲାସିକାଲ, ଆଉଟଫିଟ୍ ଚେଞ୍ଜ କରି ନାଇଁ। ତ ସାର୍ କହିଲେ କି ମତେ ଆଉଟଫିଟ୍ ଚେଞ୍ଜ କରେ। ତ ମୁଁ ଭାବିଲି କି କ'ଣ ପାଇଁ, it's okay ନା, କଥକ ଆଣ୍ଡ ମାଇକେଲ ଜ୍ୟାକସନ କ'ଣ ହେଲା କ'ଣ? ତ ମୋ
କେବଳ ଆଉଟଫିଟ୍ଟା ହିଁ ଚେଞ୍ଜ।
ଆଉଟଫିଟ୍ଟା ମୁଁ ଚେଞ୍ଜ କରିବି ବୋଲି ଭାବିଲି, ମାନେ ସାର୍ ମତେ କହିଲେ, ମାମା କହିଲେ ଚାଲ ଜଲ୍ଦି ଆଉଟଫିଟ୍ ଚେଞ୍ଜ କରିଦେ। ତ ମୁଁ ଲୁକିଂ ଗୁଡ୍ କାହିଁରେ ଥିବି? ଏବେ ତ ମୁଁ ଟିକେ ହେଲ୍ଥ ଫେଲ୍ଥ ଟିକେ ଏତା କରିଛି, ସେବେ ବହୁତ ମୋଟି ଥିଲି, ତ ମତେ କୋଉ ବି ଆଉଟଫିଟ୍ ମତେ ସୁଟ୍ କରୁନଥିଲା। ଇନଫ୍ୟାକ୍ଟ ଜିନ୍ସ ଟପ୍ ମତେ ବିଲକୁଲ ଇଚ୍ଛା ନଥିଲା। ତ କଥା କରୁଛି, ତ ମୁଁ ମାମାକୁ କହିଲି ନା ମୁଁ ଆଉଟଫିଟ୍ ଚେଞ୍ଜ କରିବିନି, ମୁଁ ଆରେ ବହୁତ କ୍ୟୁଟ୍ ଦିଶୁଛି, ମୁଁ ଏଇଟାରେ ହିଁ କରିବି। ତ ସେଇଟାରେ ହିଁ ସେ ପରଫର୍ମ କଲି, ମାଇକେଲ ଜ୍ୟାକସନର ହିଁ ପରଫର୍ମ କଲି, କଥକ କଲି, କ୍ଲାସିକାଲ ଦେଲି, ତ ଗୋଟେ ୟୁନିକ୍ ଗୋଟେ ହେଲା। ତ ମତେ ଛୋଟ ମାଇକେଲ ଜ୍ୟାକସନ କହୁଛନ୍ତି କି ନାଇଁ, ମତେ ସେଇଠି ନାଁ ମିଳିଗଲା କି Michael Jackson, Lady little Michael Jackson.
lady little Michael.
ତ ସେଇଠୁ ମୁଁ ୱିନର ହେଲି,
ଶୁଣିଛୁ।
ଶୁଣିଥିବେ। ତ ତାହିଁରେ ମୁଁ କଥା କଲି, ଗୋଟେ ୟୁନିକ୍ କଲି, ୟୁନିକ୍ ଥିଲା ମୋ ଡ୍ୟାନ୍ସରେ। ଆଉ ଯୋଉମାନେ ମାନେ କଥକ କର, ଆର ମିନିଂ ଏଇଟା ନାହିଁ କି ତମକୁ ଗୋଟେ ବଲିଉଡ ମିଳିଲା ତମେ ବଲିଉଡ ହିଁ କର। କଥକ ମିଳୁଛି ଏଇଟା ମିନିଂ ତମକୁ ଯୋଉ ବି ଗୀତ କଲା, ଆର ମିନିଂ ନାହିଁ କି ତମେ କଥକ ହିଁ କର। ବଲିଉଡ ଷ୍ଟେପ୍ କର, ହିପ୍ ହପ୍ ଷ୍ଟେପ୍ କର, କଥକ ବି କର, ଗୋଟେ ୟୁନିକ୍ କର। ତମେ ନିଜ ନାଁ କରିବା ପାଇଁ ଗୋଟେ ତମେ ନିଜ ୟୁନିକ୍ କର, ୟୁନିକ୍ ଭାବ ସବୁବେଳେ। ତ ୟୁନିକ୍ କର, ଯୋଉଟା ବି ଜିନିଷରେ ବି ଗୋଟେ ଆଗକୁ ବଢୁଛ, ମାନେ ୟୁନିକ୍ ହିଁ ଭାବ। ଏଇଟା ସେମ୍ ସେମ୍ କରନି କି ସେ ବଲିଉଡ କରୁଛି ଚାଲ ମୁଁ ବି ବଲିଉଡ କରିଦେବି, ଆରେ ସିଏ ତ କଣ୍ଟେମ୍ପରାରୀ କରୁଛି ଚାଲ ମୁଁ ବି କଣ୍ଟେମ୍ପରାରୀ, ନାଇଁ, ସେମିତି କଣ୍ଟେମ୍ପରାରୀ ବଲିଉଡ କଥକ ମିଶେଇ ଦିଅ, ଗୋଟେ ୟୁନିକ୍ ପଳେଇ ଆସିବ।
ଆଚ୍ଛା, କୋଉ କୋଉ ପ୍ରାଇଜ୍ ପାଇ ଦେବିକା ନିଜକୁ ବହୁତ ଖୁସି ଭାବୁଛନ୍ତି? ଏମିତିକି ବ୍ରହ୍ମପୁର ପାଇଁ ସୁନାମ ଆଣିପାରିଛ?
ସୁନାମି ମିନ୍ସ ସିଲ୍କ ସିଟି ପ୍ରତିଭା 2019, ଯୋଉଟା କି ସେଇଟାରେ ମାନେ ମୋ expectation, actually silk city Pratibha 3 year ମାନେ 1 ଇୟର ଗୋଟେ ଥର ହୁଏ ଶିବରାତ୍ରି।